ଯୁବନେତାଙ୍କ ତରଫରୁ ଅଗ୍ନି ବିପନ୍ନଙ୍କୁ ସହାୟତା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମ ପଞ୍ଚାୟତର ଝଜିରିବାହାଳ ହରିଜନ ସାହିରେ ସନ୍ଧ୍ୟା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 13 ବଖରା ଘର ପୋଡ଼ିଯିବା ସହିତ ଚାରୋଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଅଗ୍ନିକାଣ୍ଡରେ ରମେଶ ଗୋଛାୟତଙ୍କ 4 ବଖରା, ଜଟିଆ ଗୋଛାୟତଙ୍କ 4 ବଖରା, ରୋହିତ ଗୋଛାୟତଙ୍କ 3 ବଖରା ଏବଂ ବିଜୟ ଗୋଛାୟତଙ୍କ 2 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଃଖଦ ଖବର ପାଇବା ପରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ଅରୁଣାଭ ସିଂ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହିତ ଲୁଗା, ଗାମୁଛା ଏବଂ ନିତ୍ୟ ବ୍ୟବହାର ସାମଗ୍ରୀ ଆଦି ପ୍ରଦାନ କରିଛନ୍ତି। ବିପଦ ସମୟରେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ଛିଡ଼ା ହୋଇ ସେବା କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଯୁବନେତା ଅରୁଣାଭ ସିଂଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।